ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ମୁଁ ଏଇ ବ୍ଲଗ୍ଟା ଯେଉଁଟା ମୁଁ ପକାଉଛି, ସେଇଟା ମୋର ବହୁତ ଦିନ ଆଗରୁ ସୁଟ୍ କରିଥିଲି, କିନ୍ତୁ ପକାଇ ପାରିନଥିଲି। ତ ଏବେ ମୁଁ ସେଇଟାକୁ ଅପଲୋଡ଼ କରିବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ କ'ଣ ବନାଉଛି। ଦେଖନ୍ତୁ, ବହୁତ ହି କମ୍ ତେଲରେ ମୁଁ ଚିଲି କୋବି ବନାଉଛି। ତ ସେଥିରେ ମୁଁ ଟିକେ କୋବି କାଟି ଦେଇଛି, ସେଥିରେ ଚାଉଳ ଗୁଣ୍ଡ ଆଉ ମଇଦା ଅଳ୍ପ ଟିକେ ନେଇଛି, ଚାଉଳ ଗୁଣ୍ଡ ଟିକେ ଅଧିକ ନେଇଛି। ଆଉ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଟିକେ ଗରମ ମସଲା ପକାଇ ନେଲି। ତାକୁ ଲୁଣ ପକାଇକିରି ପୁରା ଗୋଳେଇ ନେବି। ଆଉ ମୁଁ ବେଶୀ ମୋଟା କରିକି ନେବିନି, ଯେଉଁ ଯେମିତି ପୁରା କୋଟ୍ ହୁଏ ନା, ଯେମିତି କୋବିରେ ପୁରା ମୋଟା ମୋଟା, ସେମିତି ନେବିନି, ଜଷ୍ଟ ହାଲକା ଗୋଳେଇ ନେବି। ତାପରେ ସେଇଟାକୁ ମୁଁ ତେଲ ପକାଇକି ଭାଜିବି, ତାୱା ଫ୍ରାଏ କରିବି। ଛାଣିବେ ଯଦି ଅଧିକ ତେଲ ଖାଇବ ଆଉ ଦେହ ପାଇଁ ଖରାପ ହେବ। ତ ଦେଖିପାରୁଥିବେ କେତେ ସୁନ୍ଦର ସେ ଭାଜି ହେଇସାରିଛି। ଓଲଟେଇକି ତାକୁ ଟିକେ ଭାଜି ନେବି। ଏବେ ତା'ର ଚିଲି ପ୍ରସ୍ତୁତ କରିବି। ତ ଚିଲି ପାଇଁ ମୁଁ ନେଇଛି ରସୁଣ ଆଉ ଗ୍ରୀନ୍ ଚିଲି, ଯେଉଁଟା କଞ୍ଚା ଲଙ୍କା, ପିଆଜ। ତ ରସୁଣ ଆଉ ଗ୍ରୀନ୍ ଚିଲି, କଞ୍ଚା ଲଙ୍କାକୁ ଟିକେ ଭାଜି ନେବି ତେଲରେ। ଆଉ ଏଇ ଜିନିଷଟା ଆପଣ ଘରେ ଯେମିତି ବି ବନେଇବେ, କାହିଁକିନା ଏଇଟା ବହୁତ କମ୍ ତେଲରେ ଆଉ ବହୁତ କମ୍ ମଇଦା, କମ୍ ସବୁ ଜିନିଷରେ ବନେଇଛି ଆଉ ବହୁତ ଟେଷ୍ଟି ହେଇଛି। ତ ତେଲରେ ଏବେ ଭାଜି ହେଇଗଲା ପରେ ସେଥିରେ ପିଆଜ ପକାଇଲି। ଅଧିକ ଟିକେ ପିଆଜ ଭଲ ଲାଗେ ଖାଇବା ପାଇଁ ଚିଲିରେ, ତ ମୁଁ ଟିକେ ଅଧିକ ପିଆଜ ପକାଇଲି ଆଉ ଟିକେ କ୍ୟାପ୍ସିକମ୍ ପକାଇଲି। ତ ସେତିକି ଲୁଣ ପକାଇକି ଭାଜି ନେବି ଭଲସେ। ଏବେ ମୁଁ ଟମାଟୋ ସସ୍ ଆଉ ଯେଉଁ ସୋୟା ସସ୍ ମିଶାଇକି ନେଇଛି। ଟମାଟୋ ସସ୍ ଟିକେ ଅଧିକ, ସୋୟା ସସ୍ ଟିକେ କମ୍ ନେଇଛି। ତ ତାକୁ ଗୋଳେଇ ଦେଇଥିଲି। ଏବେ ଚିଲି ଯେଉଁ ଭାଜି ହେଇଯାଇଛି ପରିବା ଗୁଡ଼ାକ, ତା ଉପରେ ମୁଁ ପକାଇ ନେଲି। ଟମାଟୋ ସସ୍ 2 ସ୍ପୁନ୍ ନେଲେ ଚିଲି 1 ସ୍ପୁନ୍ ଏମିତି ନେବେ ଯେଉଁ ସୋୟା ସସ୍। ତ ସେତିକି ଗୋଳେଇ ନେଲି। ଏବେ ତା ଉପରେ ମୁଁ ପକାଉଛି ଚିଲି କୋବି ପାଇଁ ଯେଉଁ କୋବିଟାକୁ ମୁଁ ଭାଜିକି ରଖିଥିଲି। ଛାଣିବା ବଦଳରେ ଏମିତି ଭାଜିଲେ ଆପଣଙ୍କର ଦେହ ପାଇଁ ବି ଭଲ ଆଉ ଖାଇବା ପାଇଁ ବି ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ହେଇଯାଇଛି, ଗୋଳେଇ ଦେଇଛି। ଆଉ ଟିକେ ମୁଁ ଏକ୍ସଟ୍ରା ଚିଲି ମାନେ ସସ୍ ପକାଇଲି ପରେ, ଟମାଟୋ ସସ୍। ତ ଆପଣ ଯେତିକି ଚାହିଁବେ ସେଇ ହିସାବରେ ପକାଇବେ। ତ ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ଫ୍ରାଇଡ଼୍ ରାଇସ୍ ବି ବନେଇବି, ତା ସହିତ ମୁଁ ଟିକେ ଗୋଳେଇକି ଖାଇବା ପାଇଁ ଗୋଟେ ଚଣା ଡାଲିର ତରକାରୀ ବନାଉଛି। ଆଇର ରେସିପି ତ ଆଉ ଦେଇନି, ଏମିତି ଜଷ୍ଟ ଟିକେ ବନାଉଥିଲି ତ ଦେଖେଇଦେଲି ଆପଣଙ୍କ ମାନଙ୍କ ସହିତ। ଆଉ ଏବେ ମୁଁ ବନେଇବି ଫ୍ରାଇଡ଼୍ ରାଇସ୍। ତ ଫ୍ରାଇଡ଼୍ ରାଇସ୍ ଆଉ ଚିଲି କୋବି ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି କହିବେ? ମୋତେ ଚିଲି କୋବି କ'ଣ, ମୋତେ ଚିଲିର ସବୁ ଆଇଟମ୍ ବହୁତ ଭଲ ଲାଗେ, ଚିଲି ଚିକେନ୍ ବଗେରା ସବୁକିଛି। ତ ଫ୍ରାଇଡ଼୍ ରାଇସ୍ ପାଇଁ ମୁଁ ନେଇଛି ଅଦା ଆଉ ଲଙ୍କାର ଛୁଙ୍କ ଦେଲି। ସେଥିରେ ମୁଁ କ୍ୟାପ୍ସିକମ୍, ଗାଜର କାଟିକି ଛୋଟ ଛୋଟ କରିକି ପକାଇ ନେଲି ଆଉ ଲୁଣ ପକାଇକି ତାକୁ ଭାଜି ନେବି। ତ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ମକା ଥିଲା, ମକା ବି ପକାଇ ଦେଇଥିଲି, ସିଝା ମକା, ତ ସେଇଟା ବି ପକାଇ ନେଲି। ତାପରେ ତା ଉପରେ ମୁଁ ପକାଇଲି ଟିକେ ଗୋଲମରିଚ ଗୁଣ୍ଡ। ତ ଭଲସେ ଗୋଳେଇ ନେଲି। ଏବେ ଭାତ ବନେଇକି ରଖିଥିଲି, ବାସୁମତୀ ରାଇସ୍, ସେଇଟାକୁ ଏବେ ପକାଇକି ମୁଁ ମିଶାଇ ନେବି। ଗୋଲମରିଚ ଗୁଣ୍ଡ ପକାଇଲେ ତା ବାସ୍ନା ବଢ଼ିଆ ଆସେ ଆଉ ଟିକେ ରାଗ ରାଗ ଲାଗେ, ଭଲ ଲାଗେ ଖାଇବା ପାଇଁ। ତ ଏବେ ସୋୟା ସସ୍ ବି ପକାଇ ନେଲି ତା ଉପରେ। ଭାତକୁ ମୁଁ ଅଲରେଡ଼ି ଲୁଣ ପକାଇକି ଭାତ ବନେଇଥିଲି, ତ ଆଉ ଏକ୍ସଟ୍ରା ମୋତେ ବେଶୀ ଲୁଣ ପକାଇବାକୁ ପଡ଼ିଲାନି। ତ ସୋୟା ସସ୍ ପକାଇଲା ପରେ ଘାଣ୍ଟି ଦେବି, ଗୋଳେଇକି ରଖିଦେବି। ତ ଦେଖନ୍ତୁ, ଗରମା ଗରମ ଫ୍ରାଇଡ଼୍ ରାଇସ୍ ବି ବନିକି ରେଡ଼ି। ଆଜି ମୁଁ ଚାଇନିଜ୍ ଖାଇବା ବନେଇଛି, ଫ୍ରାଇଡ଼୍ ରାଇସ୍ ଆଉ ଗୋବି ମଞ୍ଚୁରିଆନ୍, ଯେଉଁଟାକି ଦୁଇଟା ଯାକ ଚାଇନିଜ୍ ଖାଇବା। ଡର ଲାଗୁଛି ନା ମୋ ଖାଇବାରେ କ'ଣ ଡର? ନିଜେ ବନେଇ ଖାଇଲେ କିଛି ନାହିଁ, ବାହାରୁ କିଣିକି ଖାଆନ୍ତୁନି ଏବେ।
ହ୍ୟାଲୋ।
ବହୁତ ଦିନ ପରେ ଆଜି ମୁଁ
ହ୍ୟାଲୋ।
ଫ୍ରାଇଡ଼୍ ରାଇସ୍ ବନେଇଛି ଆଉ ଚିଲି କୋବି। ଚିଲି କୋବି ଆପଣ ଦେଖିପାରୁଥିବେ, ପୁରା କୋଟ୍ ହେଇନି ଆଉ ବେଶୀ ସସ୍ ପକେଇନି, କାହିଁକିନା ମୋତେ ଏମିତି ଭଲ ଲାଗେ। ତ ଡିପ୍ ଫ୍ରାଏ କରିପାରିବେ, ନର୍ମାଲ୍ କରିପାରିବେ। ଆଉ ଏମିତି ଥରେ ବନାନ୍ତୁ, ପୁରା ବୁଡ଼େଇକି ନ କାଢ଼ିକି, ମୁଁ ଯେମିତି ପ୍ରୋସେସ୍ରେ କହିଲି ସେମିତି କରନ୍ତୁ। ଆଉ ସସ୍ ଆପଣଙ୍କ ଉପରେ ଡିପେଣ୍ଡ।
ଆପଣ କେତେ ମାତ୍ରାରେ ସସ୍ ପକାଇ ପାରିବେ। ବହୁତ ବଢ଼ିଆ ଲାଗୁଛି। ମୋତେ ଇଣ୍ଡୋ ଚାଇନିଜ୍ ଖାଇବା ବହୁତ ପସନ୍ଦ। ତେଲ କମ୍, ଖାଇବାକୁ ଟେଷ୍ଟି, ତେଲ ବି କମ୍।
ହ୍ୟାଲୋ।
ସୁଶାନ୍ତ ଅଫିସ୍ କଲ୍ରେ ଅଛନ୍ତି, ମୁଁ ପରେ କଥା ହେଉଛି। ବାହାର ଦେଖନ୍ତୁ କେତେ ସୁନସାନ। କେତେ ଦିନ ହେଲାଣି ବାହାରକୁ ଯାଇନି।
Yeah, if we want, we can put it, Mahendran. Yes.
Today only. She submitted it today. End date is 4/7.
Okay. So I raised work
bore ହେଇଗଲାଣି ଘରେ ବସି ବସି। ମୁଁ ଯାଉ ଶୋଇପଡ଼େ।
Also, Johnny,
ଚାଲନ୍ତୁ ସାଙ୍ଗମାନେ, ଶୋଇପଡ଼ିବା। ଆପଣମାନେ ବି ଶୁଅନ୍ତୁ, ମୁଁ ବି ଟିକେ ଶୋଇବି। ଅଫିସ୍ କାମ ଘରୁ ଅଫିସ୍ କାମ କରି କରି ସେ ଭୂତ ହେଇଗଲେଣି। ଘରୁ ଅଫିସ୍ କାମ ଏବେ କରୁଛନ୍ତି। ମୋର ରୋଷେଇ ସରିଲା, ପୁଅର ଖାଇବା ବନେଇଦେଲି। ଏବେ ଯାଇ ଟିକେ ଶୋଇପଡ଼ିବି। ପୁଅ ଉଠି
Both the request and the work order is initiated.
Office call, office call.
Yeah.
Good night. ଆଉ ସୁଶାନ୍ତ ଅଫିସ୍ କଲ୍ରେ ବିଜି ତ ମୋତେ ହସ ଲାଗୁଥିଲା, ସିଏ କେଉଁ କେଉଁ ଅବସ୍ଥାରେ ଅଫିସକୁ ଚକା ପକେଇକି ବସିଛ। ଟିକେ ଅନ ତ ଅଫିସ୍ କଲ୍ରେ ରହି ରହି ନା ପୁରା ବାଇଆ ପରିକା ଦେଖାଗଲାଣି ଘରେ ରହି ରହି। ଆଉ ସୁଶାନ୍ତ ଗାଧେଇ ନାହାନ୍ତି, ମିନି ସ୍କର୍ଟ ପିନ୍ଧିକି ବଇଛ। Mini skirt. ତ ଅଫିସ୍ କାମ କରୁଥିଲେ, ଗାଧେଇ ନଥିଲେ, ଛୋଟ ଟାୱାଲଟେ ପିନ୍ଧିକି ବସିଥିଲେ। ତ ମୁଁ ତାଙ୍କୁ ଚିଡ଼ଉଥିଲି ମିନି ସ୍କର୍ଟ ବୋଲି। ଆଉ ଏଇ ଟାଇମ୍ରେ ଦେଖିବେ ତାଙ୍କ ଅବସ୍ଥା ପୁରା ଖରାପ ହେଇଥାଏ, ସେ ଯେମିତି ମାନେ ଅଫିସ୍ କାମରେ ବିଜି ଥାଆନ୍ତି। ତ ଆସିଲି ମୁଁ ଟିକେ ବନେଇବା ପାଇଁ ସାବୁଦାନାର ଯେଉଁ ପଣା ଟିକେ, ମୋତେ ବହୁତ ପସନ୍ଦ, ମୁଁ ମଝିରେ ମଝିରେ ବନେଇକି ପିଏ। ତାହିଁରେ ସବୁ ଏମିତି ପକେଇ ଦିଏ, କଦଳୀ ଫଦଳୀ, ଦହି, କାଜୁ ସବୁ ଚକଟିକି ସାବୁଦାନା ଚକଟିକି ମୁଁ ଖାଏ ଆଉ ସୁଶାନ୍ତକୁ ବି ଦିଏ। ମୋତେ ବହୁତ ପସନ୍ଦ ଏଇଟା। ହାଇ କରୁଛ ସମସ୍ତଙ୍କୁ। ଏ ଅଫିସ କାମ ଖାଲି କରୁଛ, କେତେ କାମ କରୁଛନ୍ତି, ସ୍ତ୍ରୀ ପ୍ରତି ଧ୍ୟାନ ଦଉନାହାନ୍ତି। ମନେ ପକେଇ ପକେଇ ଝଡ଼ିଗଲେଣି। ମୁଁ ଝଡ଼ିଛି ନା ମୋଟା ହେଇଛି କହିଲ?
ତମେ ସେମିତି।
ଯେତେବେଳେ ବାହା ହେଇଥିଲ ସେତେବେଳେ ମୋଟା ଥିଲି ନା ପତଳା ଥିଲି?
ସେମିତି ଥିଲ।
ମତେ ଲାଗୁଛି ଟିକେ ମୋଟା ଥିଲି। ପ୍ରେଗନେନ୍ସି ପୂର୍ବରୁ କଙ୍କାଳ ହେଇଯାଇଥିଲି ନା, ଜିମ୍ ଫିମ୍ ଯାଇକି। ମମି କହିଲେନି ଇଣ୍ଡିଆ ଯାଇଥିଲି, କୁଆଡ଼ୁ ଆସିଛି କଙ୍କାଳ ହେଇକି ଆଇଛି। ବୋହୂ, ଘରର ବୋହୂ ମାନେ କ'ଣ ଏତେ ପତଳା ହୁଅନ୍ତି? ଟିକେ ମୋଟା ହବୁ ନା। ଆଉ ମୋତେ କେତେ ଜଣ ଆସି ପଚାରୁଛନ୍ତି ଭାଇଙ୍କର ହେୟାର ଫଲ୍ ହେଉଛି ନା କ'ଣ, ମୋର ବି ହେଉଛି କହିଥିଲି, ପଚାରୁଥିଲେ। ତ ଭାଇଙ୍କର ହେୟାର ଫଲ୍ ତମର କେବେଠୁ ହେଲା?
2005 ରୁ ହେଲାଣି।
2005ରୁ ତାଙ୍କର ହେୟାର ଫଲ୍ ହେଲାଣି। ଏଇଟା ହେଲା ଜେନେଟିକ୍। ସିଏ ଜଣେ ପଚାରିଲେ, ମୁଁ କ'ଣ ଲଗେଇଲେ ହବ? କିଛି କାମ କରିବନି ଇଏ, ଟ୍ରାନ୍ସପ୍ଲାଣ୍ଟ କର, ନହେଲେ କିଛି କରନି। ଟ୍ରାନ୍ସପ୍ଲାଣ୍ଟ ୟାଙ୍କୁ ଅପସନ୍। ଆଙ୍କର ଯେତେବେଳେ ଜବ୍ ଷ୍ଟାର୍ଟ କରିଥିଲେ ନା, ସେତେବେଳେ ଜବ୍ ଷ୍ଟାର୍ଟ କରିଥିଲେ, ସେତେବେଳରୁ ଷ୍ଟାର୍ଟ ହେଲା ହେୟାର ଫଲ୍। ତ ସେତେବେଳେ ତାଙ୍କ ମମି ବି ବହୁତ ଥର କହିଲେ, ହେୟାର ଲଗଉନୁ, ହେୟାର ଟ୍ରାନ୍ସପ୍ଲାଣ୍ଟ କରୁନୁ। ଇଏ କହିଲେ, ଛାଡ଼, ଯୋଉଟା ହେବାକୁ ଅଛି ହବ। ୟାଙ୍କୁ ଡର, ମୁଣ୍ଡରେ ବୁଦ୍ଧି କ'ଣ ହେଇଯିବ, ମୁଣ୍ଡ ବ୍ରେନ୍ କ'ଣ ହେଇଯିବ ହେଇକି ଆଉ କଲେନି। ସେତେବେଳେ ଯଦି ମୁଁ ଦେଖାଇଥାନ୍ତି, ସେତେବେଳେ କହିଥାନ୍ତି କର ବୋଲି। ହେୟାର ଝିଅମାନଙ୍କର ବି କହିହବନି କେତେବେଳେ କାହାର ଯାଉଛି। କ'ଣ ଆଉ କରିବା, ସବୁ ଠାକୁରଙ୍କ ଉପରେ ଡିପେଣ୍ଡ ନା କ'ଣ? ତମ ହେୟାରଟା କ'ଣ, ତମ ଚୁଟି, ତମ ଚୂଳ କ'ଣ ଠାକୁରଙ୍କ ଉପରେ ଡିପେଣ୍ଡ? ତମ ହାତରେ ବି ଥିଲା, ତମେ ଚାହିଁଲେ କରିପାରିଥାନ୍ତ, ତମେ କଲନି। ଏବେ କରିବା? ଏବେ କରିବା? ଜମା କରିବନି?
ଆଉ କରି ଲାଭ କଣ?
ତମେ ଯଦି ପୁରା ହେୟାର ଲଗେଇଦିଅ, ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯିବ, ଜାଣିଛ ନା? ଛୋଟ ଛୁଆ ଯଦି କମ୍ ଏଜ୍ର ବି ଲୋକଙ୍କୁ ଦେଖିଥିବେ, ଯଦି ହେୟାର ପଳେଇ ଯାଇଥିବ, ସେମାନେ ସବୁବେଳେ ବଡ଼ ଦେଖାଯାଆନ୍ତି। ଯଦି ସେମାନେ ହେୟାର ଲଗେଇଦେବେ, ୟୁଟ୍ୟୁବରେ ଭିଡ଼ିଓଜ୍ ବି ଦେଖିପାରିବେ, ଯଦି ହେୟାର ଲଗେଇଦେବେ ତାହେଲେ ପୁରା କମ୍ ଏଜ୍ ଦେଖାଯାଏ। ହେୟାରଟା ସେମିତି ହିଁ କରିଦିଏ ଲୋକଙ୍କୁ। ମୋ ସ୍ୱାମୀର ଚୁଟି ନାହିଁ, ଆଉ କ'ଣ କରିବା? ଚୁଟି ନଥିଲେ କ'ଣ ହବ, ଏଇଟା ବଡ଼ ଦିଲ ଅଛି, ଏଇଟା ବଡ଼ ଦିଲ ନା କଣ? ହଁ, ସବୁ ଜିନିଷର ହଁ। ଯେ ପେଟେ ଖାଇଦେଲି। ଏବେ ପୁଅ ପାଇଁ ଆଉଥରେ ଖାଇବା ବନେଇବି, କ'ଣ ଗୋଟେ ସ୍ନାକ୍ସ ବନେଇବି। କ'ଣ ମୁଁ ଯେତେବେଳେ ଆମେରିକା ଆସିଥିଲି, ୟାଙ୍କୁ ଗୋଟେ ଜିଦି ଲଗେଇଥିଲି। ମତେ ନା, ମୁଁ କଲେଜ ଟାଇମରେ ମୋ ର୍ୟାମ୍ପ, ଆମର କଲେଜରେ ମୁଁ ଫ୍ୟାସନ୍ ଶୋଜ୍ କରେ, ତାପରେ ଡ୍ୟାନ୍ସ କରେ। ମୁଁ ଡ୍ୟାନ୍ସ ତ ବହୁତ ଆଗରୁ କରୁଛି, କିଛି ବି ଶିଖିନି, ବଟ୍ ମୋର ସମସ୍ତେ କୁହନ୍ତି ଡ୍ୟାନ୍ସ ଭଲ କରୁଛୁ, କାହିଁକିନା ମୁଁ ତ ଲିଙ୍କ ମୋର ଚ୍ୟାନେଲରେ ସେୟାର କରିଥିଲି ଡ୍ୟାନ୍ସ ଭିଡ଼ିଓ ଗୁଡ଼ାକ, ଆପଣ ଦେଖିଥିବେ, ବହୁତ ପୁରୁଣା ଆଗରୁ କରିଥିଲି। ଯଦି ଦେଖିନଥିବେ, ମୁଁ ଆଉଥରେ କରିଦେବି। ମୁଁ ସବୁ ଗୁଡ଼ାକ କଲେଜରେ କରୁଥିଲି, ର୍ୟାମ୍ପ ଶୋ କରୁଥିଲି। ଆମେ ପୁଅ ଝିଅ ମିଶିକି କପଲ୍ ହେଇକି, ମାନେ କପଲ୍ ଟାଇପ୍ର ର୍ୟାମ୍ପ ୱାର୍କ କରୁଥିଲୁ। ତାପରେ ସିଙ୍ଗଲ୍ ବି କରୁଥିଲୁ, ବହୁତ କିଛି କରୁଥିଲୁ ସେତେବେଳେ। ଯେତେବେଳେ ସୁଶାନ୍ତ, ମୋତେ ବହୁତ ଇଚ୍ଛା ଥିଲା ମଡ଼େଲିଂ, ଫ୍ୟାସନ୍ ଲାଇନ୍ରେ ଯିବା ପାଇଁ। ଇଏ ଥିଲା, ବିଟେକ୍ କରୁଥିଲି, ଇଞ୍ଜିନିୟରିଂ କରୁଥିଲି, ବଟ୍ ସେଇ ଲାଇନ୍ରେ ବହୁତ ଇଚ୍ଛା ଥିଲା। କିନ୍ତୁ ଗୋଟେ ଲାଇନ୍ରେ ପଶି ଯାଇଥିବ ମାନେ ସେଇଠୁ ବାହାରିବାଟା ଆଉ ଇଜି ନୁହଁ। ବାପା ମା ପଇସା ସାରିଛନ୍ତି ସେଇଟାରେ, କିନ୍ତୁ ସେଇଟାରେ ବହୁତ ଇଚ୍ଛା। ମୋ ସେତେବେଳୁ ହିଁ ମୋର ଗୋଟେ ମୁଣ୍ଡରେ ପୋକ, ମୋର ପୁରା ଫ୍ୟାସନ୍ ଉପରେ, ମାନେ ଫ୍ୟାସନ୍ ଉପରେ ମୋତେ ବହୁତ। ମୁଁ ସେତେବେଳେ ବି ମାନେ ଦେଖେ ଡ୍ରେସ୍ ଟପ୍ସ ଗୁଡ଼ାକ ଯେଉଁ ଉପରେ ପିନ୍ଧନ୍ତି ଟପ୍, ମୁଁ ନର୍ମାଲ ଷ୍ଟାଇଲ୍ର ପିନ୍ଧେନି, ସବୁ ଗୁଡ଼ା ଗୋଟେ ଅଲଗା ଭେରାଇଟି ଡିଜାଇନ୍ ହେଇଥିବ, ସେମିତି ଷ୍ଟାଇଲ୍ ପିନ୍ଧେ। ଏବେ ବି ସେମିତି ହିଁ କରେ, ମାନେ ଡ୍ରେସ୍ ପିନ୍ଧିବେ ମୋତେ ଟିକେ ଅଲଗା ଡିଫରେଣ୍ଟ ଭଲ ଲାଗେ। ତ ଯେତେବେଳେ ୟାଙ୍କୁ ବାହାରିଲି, ଇଏ ମୋତେ ଦେଖିଲେ, କହିଲେ, ତମେ ମଡ଼େଲିଂ କରିପାରିବ, ଯଦି ବାହାରିଲା ପରେ ବି ଚାହିଁଲେ କରିପାରିବ କହିଲେ। ତାପରେ ମୁଁ ଖୁସି ହେଇଗଲି, ହଉ ଦେଖିବା କ'ଣ ଗୋଟେ। ମାନେ ନ କଲେ ବି ଯଦି ସ୍ୱାମୀମାନେ ସେଇ ଜିନିଷକୁ ସପୋର୍ଟ କରୁଛନ୍ତି, ତାହେଲେ ଖୁସି ଲାଗେ ନା କ'ଣ? ନା କ'ଣ? ତମେ ସପୋର୍ଟ କରିଥିଲ ନା ନାଇଁ ମୋତେ କୁହ, ସମସ୍ତଙ୍କୁ କୁହ। ମୁଁ ନହେଲେ କହିବେ ମୁଁ ନିଜେ ନିଜେ କହିଦେଉଛି, କୁହ। ତାହେଲେ ଇଣ୍ଡିଆ ଗଲେ ଆଉଥରେ କରିବେ, ସେ କହିଛନ୍ତି ମୋତେ। ଇଣ୍ଡିଆ ଗଲେ ଯୋଉଟା ଇଚ୍ଛା, ଯଦି ତମକୁ ଯୋଉ ଟାଇପ୍ର କରିବାକୁ ଇଚ୍ଛା ଅଛି କରିବ, ଏଇଠି ତ କିଛି କରି ହିଁ ହେବନି। ତ ଯେତେବେଳେ ମୁଁ ଇଣ୍ଡିଆ ଆମେରିକା ଆସିଲି, ଆଉ ସେଇ ସୁଯୋଗ ମିଳିଲାନି। ଖାଲି ନିଜ ନିଜ ମନକୁ ଶାନ୍ତି କରିବା ପାଇଁ ଟିକେ ଷ୍ଟାଇଲ୍ ମାରିଦିଅ, ଟିକେ ଫ୍ୟାସନ୍ କରିଦିଅ, ମନ ଶାନ୍ତି, ଆଉ କ'ଣ କରିବା। ନହେଲେ ମୋତେ ଗୋଟେ ସେ ଲାଇନ୍ରେ ବହୁତ ଇଚ୍ଛା ଥିଲା। ଆଉ ମୁଁ ସେତେବେଳେ ଯେତେବେଳେ ନୂଆ ଆସିଲି, ମୁଁ ଖାଲି କାନ୍ଦି, ମୋତେ ଗୋରା ହେବାର ଅଛି। ମୁଁ ହିରୋ ହିରୋଇନ୍ ମାନେ କାଜଲ ଯେତେବେଳେ ଦେଖିଥିଲି, କାଜଲ ଯେଉଁ କଲର୍ ଗୋରା ହେଇଥିଲା ନା କ'ଣ ଗୋଟେ କରିକି, ହିନ୍ଦୀ ହିରୋଇନ୍ କାଜଲ, ସେତେବେଳେ ତ ମୋ ନିଶା ଚଢ଼ିଥିଲା, ତମେ ମୋତେ 2 ଲକ୍ଷ ଟଙ୍କା ଦିଅ, ମୁଁ ବୁଝିବି, ମୁଁ ଗୋରା ହେବି। ମୁଁ ବେଶୀ ଏଇନା ଫିଲ୍ମ ଲାଇନ୍ରେ ଯେଉଁମାନେ ବି ଯାଉଛନ୍ତି, ଟିକେ କଲର୍ ହିରୋ ହିରୋଇନ୍ ମାନଙ୍କରେ ବେଶୀ ବି କଲର୍ ନଥାଏ। ଦେଖୁଥିବେ ବିନା ମେକଅପ୍ରେ ତ କେମିତି ଦେଖାଯାଆନ୍ତି ଅଧିକାଂଶ। ମାନେ କେତେଟା ହିରୋଇନ୍ ଅଛନ୍ତି ଭଲ ଦେଖାଯାଆନ୍ତି, କେତେଟା ବିନା ମେକଅପ୍ରେ ବହୁତ ଗନ୍ଧିଆ, ଆଖି ଫାଖି ସବୁ ପଶି ଯାଇଥାଉଛି। ମେକଅପ୍ ହେଲା ପରେ ସମସ୍ତେ ସୁନ୍ଦର। ଆମେ ଯେମିତି ବି ହେଇଥାଉ ନା, ମୁଭି କି ସିରିଏଲ୍ ଲାଇନ୍ରେ ମେକଅପ୍ ହେଇଗଲେ ଲାଇଟ୍ ବଗେରାରେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି। ତ।
କିନ୍ତୁ ମୁଁ ନାଇଁ, ମୋତେ ହିରୋଇନ୍ ଲାଇନ୍ ଯିବାର ଅଛି। ମୋତେ ସେତେବେଳେ ଆମର ଛୁଆ ପ୍ଲାନ୍ ବି ନଥିଲା। ଆମେ 3 ବର୍ଷ ପରେ ଛୁଆ ପ୍ଲାନ୍ ଆମର କରି ପ୍ଲାନ୍ କରିଥିଲୁ। ସେ ବାହାଘର 3 ବର୍ଷ ପରେ ଆମେ ପ୍ଲାନ୍ ସକ୍ସେସ୍ ବି କଲୁ। ତ କିନ୍ତୁ ସେଇ ଭିତରେ ମୋତେ ଇଚ୍ଛା ଥିଲା। ମୁଁ କହିଲି, ମୋତେ ଗୋରା ହେବାର ଅଛି, ଦିଅ। କାଜଲ ଗୋରା ହେଇଛି, ଆମେରିକାରେ ଏତେ ଟ୍ରିଟମେଣ୍ଟ ହେଉଛି, ମୁଁ ଗୋରା ହେବି ନା। କେତେ କହିନି, ଏଇଠି ଯେତେ ଓଡ଼ିଆ ମାନେ ବି ଥିଲେ, ସମସ୍ତେ ହସିଲେ। ଆହୁରି ଅଲଗା ଥିଲେ, କହିଲେ ହଁ ହବ ଯେ, କିନ୍ତୁ ସେମାନେ କହିବାର, ଦେଖ, ହିରୋ ହିରୋଇନ୍ ମାନେ ଗୋରା ପାଇଁ ସେମାନେ ଟ୍ରିଟମେଣ୍ଟ ହୁଅନ୍ତି, କିନ୍ତୁ ତାପରେ ବି ବହୁତ ସେମାନେ ଟଙ୍କା ଖର୍ଚ୍ଚ କରନ୍ତି ମେଣ୍ଟେନ୍ କରିବା ପାଇଁ। ଏମିତି ନାହିଁ କି ଗୋଟେ ଥର ହେଇଗଲା, ତାପରେ ଆଉ କରିବନି। ସେମାନେ ଟଙ୍କା ବହୁତ ଖର୍ଚ୍ଚ କରନ୍ତି ମେଣ୍ଟେନ୍ ମାନେ ଇଏ ହେବା ପାଇଁ। ତ ଆମେ ସେତିକି ପାରିବୁନୁ ସତରେ। ତାପରେ ଧୀରେ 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 ମୁଣ୍ଡରୁ ସେଇ ନିଶାଟା ପଳେଇଲା। ମୁଁ କହିଲି ନାଇଁ, ଥାଉ ଆଉ। ତାପରେ ଛୁଆ ହେଇଗଲା ଧୀରେ ଧୀରେ। ତାପରେ ସୁଶାନ୍ତ ବି କହୁଥିଲେ ହଉ ହଉ, ମାନେ ନାଇଁ ନାଇଁ କରୁଥିଲେ। ତାପରେ ଧୀରେ ଧୀରେ ମାଇଣ୍ଡ ବି ଟିକେ ଚେଞ୍ଜ କରିଲେ, ହଉ ନହେଲେ ଦେଖିବା, ହଉ ଦେଖିବା, ତମେ ସର୍ଚ୍ଚ କର, ଏମିତି କହୁଥିଲେ। ତାପରେ ଧୀରେ ଧୀରେ ଛୁଆ ହେଲା ପରେ ଆଉ ଇଣ୍ଟରେଷ୍ଟ ହିଁ ପଳେଇଲା ସବୁ ଛୁଆ ପଛରେ କାମ। କାମବାଲି ବାଇ ହେଇଗଲେଣି, ଦେଖୁନାହାନ୍ତି, ଚୁଟି ଫୁଟି ଯାହା ଇଆଡ଼ୁ ସିଆଡ଼ୁ ହେଇକି କାମବାଲି ବାଇ। ଖାଲି ଖାଲି ଟିକେ କୁଆଡ଼େ ପାର୍ଟି ବଗେରା ଗଲେ ଟିକେ ସଜ ହେଇକି ମୋର ରୂପ ଟିକେ ଚେଞ୍ଜ ହୁଏ, ନହେଲେ ଘରେ ଥିଲେ ମାନେ ଏଇ ମା ରୂପ। ଆମେ ମା ମାନେ ହେଲୁ ଦଶ ଭୁଜା, ଆମର 10ଟା ହାତ, ଆମେ ଏକାଥରକେ 10 ଇଏ କରିବୁ ନା କ'ଣ? ତମେ ଖାଲି ହୁଁ କହୁଥିବ, ମୁଁ ପଚାରିଲି ଟିକେ ପାଟି କଲ, କୁହ ହଁ, ମା ମାନେ ହେଲେ ଦଶ ଭୁଜା, ଏମିତି କୁହ ଟିକେ। 1, 2, 3, 4, 5, 6, 7, 8, 9, 10। ତମର ଗୋଟେ ହାତଟେ ଦେଲା। ତୋ ହାତରେ ତୋ ମୋ ହାତରେ। ତମକୁ ଏତେ ଲାଜ ଲାଗୁଛି? ତମକୁ ଲାଜ କାହିଁ ଲାଗୁଛି? କି ଗୋଟେ ଆଲର୍ଟ ବାର ବାର ଆସୁଛି ଆମର ଏଇଠିର। ତ ଚାଲିଲି, ସେଇ କହିଲି ମୋର ଗୋରା ହେବା ଷ୍ଟୋରି। ଗୋରା କଳା କ'ଣ, ସମସ୍ତେ ସମାନ ଭାବିଲେ। ମେକଅପ୍ ଅଛି, ମେକଅପ୍ ହେଇକି ସୁନ୍ଦର ଦେଖାଯିବ। ଗୋରା କଳା, ବାଙ୍ଗରା ଟାଙ୍ଗରା, ପୁଅମାନେ ତ ଟିକେ ସାବର୍ଣ୍ଣ ହେଲେ ହିଁ ମୋତେ ବଢ଼ିଆ ଲାଗନ୍ତି ପୁଅମାନେ, ହଁ ନା? ହୁଁ, ଇଏ ଟିକେ ଅନେଇକିରି ହଁ କରିଦେଲା।
ହଁ।
ହଁ।
ହଁ।